କଳାହାଣ୍ଡିର କଳା, ସଂସ୍କୃତି, ଐତିହ୍ୟ, ପରମ୍ପରା ଏବଂ ବିକାଶର ବାର୍ତ୍ତାବହ 22ତମ ଜିଲ୍ଲାସ୍ତରୀୟ କଳାହାଣ୍ଡି ଉତ୍ସବ ଘୁମୁରା 2018 ଜାନୁଆରୀ 14 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଭବାନୀପାଟଣା ସହରସ୍ଥିତ ଲାଲବାହାଦୁର ଶାସ୍ତ୍ରୀ ଷ୍ଟାଡିୟମରେ ଆୟୋଜିତ ହେଉଛି। ଏଥିସହ ଧର୍ମଗଡ଼ ପଞ୍ଚାୟତ ପଡ଼ିଆରେ ଉପଖଣ୍ଡ ସ୍ତରୀୟ କଳାହାଣ୍ଡି ଉତ୍ସବ ଜାନୁଆରୀ 15 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଗତ 11 ତାରିଖ ସନ୍ଧ୍ୟାରେ କଳାହାଣ୍ଡି ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କଳାହାଣ୍ଡି ଉତ୍ସବ ଆୟୋଜନ କମିଟି ପକ୍ଷରୁ ଜିଲ୍ଲାପାଳ ପ୍ରକାଶ କରିଛନ୍ତି।
ଏବଂ କଳାହାଣ୍ଡି ଉତ୍ସବରେ ଯେଉଁ କଳାକାରମାନେ ଆସିବେ ଉତ୍ତର ପୂର୍ବ ଭାରତ, ଯିଏକି ସିକିମ, ମଣିପୁର, ଏଠି ମଧ୍ୟ ନୃତ୍ୟ ଶିଳ୍ପୀମାନେ ଆସୁଛନ୍ତି। ଆମ ଜିଲ୍ଲା ଭିତରୁ, ଜିଲ୍ଲା ବାହାରୁ ଏବଂ ରାଜ୍ୟ ବାହାରୁ ବହୁତ ପ୍ରାୟ 70 ଖଣ୍ଡେ ଟ୍ରୁପ୍ ଆସୁଛନ୍ତି କରିବା ପାଇଁ। ତେଣୁ କଳାହାଣ୍ଡି ଉତ୍ସବରେ 2000 ପାଖାପାଖି କଳାକାରଙ୍କ ସମାବେଶ ହେବ। କଳାହାଣ୍ଡି ଉତ୍ସବରେ ମେଳା ଲାଗୁଛି। କୃଷି ଉତ୍ସବକୁ ଆକୁ ମିଶି କରାହେଉଛି। ଆମର ଯେଉଁ ଜିଲ୍ଲା କୃଷି ଉତ୍ସବଟାକୁ କଳାହାଣ୍ଡି ଉତ୍ସବ ତାକୁ ସଂଶ୍ଳିଷ୍ଟ କରାଯାଇଛି। ତାପରେ ପଲ୍ଲୀଶ୍ରୀ ମେଳା ହେଉଛି, ଡିଆଇସିର ଷ୍ଟଲ୍ ଖୋଲାଯାଉଛି, ପ୍ରାଇଭେଟ୍ ଷ୍ଟଲ୍, ଗଭର୍ଣ୍ଣମେଣ୍ଟ ଷ୍ଟଲ୍ ବହୁତ ଗୁଡ଼ିଏ ଖୋଲା, 330 ଷ୍ଟଲ୍ ଖୋଲାଯାଉଛି।
ଚଳିତ ବର୍ଷ ଜିଲ୍ଲାସ୍ତରୀୟ କଳାହାଣ୍ଡି ଉତ୍ସବରେ 11ଟି ଜାତୀୟ ସ୍ତରର ଦଳ ସହ ମୋଟ 60ରୁ ଅଧିକ ସାଂସ୍କୃତିକ ଦଳରେ ପ୍ରାୟ 3000 କଳାକାର ଅଂଶଗ୍ରହଣ କରୁଥିବା ବେଳେ ଲାଲବାହାଦୁର ଶାସ୍ତ୍ରୀ ଷ୍ଟାଡିୟମରେ 330ଟି ଷ୍ଟଲ ନିର୍ମାଣ କରାଯାଇ ପଲ୍ଲୀଶ୍ରୀ ମେଳା, କେବିକେ କ୍ରାଫ୍ଟ ବଜାର ଏବଂ ଟେକ୍ସଟାଇଲ ମେଳା ସମେତ ବିଭିନ୍ନ ବିଭାଗର ଉନ୍ନୟନ ପ୍ରଦର୍ଶନର ଆୟୋଜନ କରାଯାଇଛି। ଏହି ସମୟରେ ଭବାନୀପାଟଣା ସହରକୁ ସୁସଜ୍ଜିତ କରିବା ସହିତ ଟ୍ରାଫିକ୍ ଏବଂ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି।
ଯେଉଁମାନେ ସିଧା ଆଇଟିଆଇ, ଯେଉଁଟା ଆମର ଆଇଟିଆଇ ଦେଇକି ପଶି ଆସୁଥିଲେ କଲେଜ ଆଡ଼କୁ, ସେଠି ଦେହପା ବନ୍ଦ କରିକି ସେମାନେ ମାଷ୍ଟ୍ରମୁଡ଼ି ଆଡ଼କୁ ଡାଇଭର୍ଟ କରିବେ ଏବଂ ଯଦି ସେମାନେ କହିବେ ନା ଆମେ ଟାଉନ୍ ଭିତରକୁ ଆସିବୁ, ସେଠି ତାଙ୍କୁ ଅଟକେଇ ଦେବୁ 4ଟା ପରେ।
ଏ ବର୍ଷ କିଛି ନୂଆ ଷ୍ଟେଟ୍ରୁ ମାନେ ବିଭିନ୍ନ କଲଚରାଲ ସେଣ୍ଟର ସବୁ ରହିଛି, Northern Cultural Centre, Central Zone Cultural Centre, NZCC, EZCC, ଏମିତି ବିଭିନ୍ନ କଲଚରାଲ ସେଣ୍ଟର ସବୁ ରହିଛି। ତ ସେମାନଙ୍କୁ ଯୋଗାଯୋଗ କରିକିରି ଆମେ ଚେଷ୍ଟା କରୁଛୁ ଏ ବର୍ଷ କିଛି ନୂଆ କଳାକାରମାନେ ଆସିବେ, ନୂଆ ଟ୍ରୁପ୍ସ ମାନେ ଆସିବେ। ମୁଁ ଚାହିଁବି ମୋ ଜିଲ୍ଲାର ଉତ୍ସବ ଆହୁରି ସୁନ୍ଦର ଭାବରେ ହଉ, ଲୋକ ତାକୁ ଆହୁରି ସୁନ୍ଦର ଭାବରେ ଉପଭୋଗ କରନ୍ତୁ। ଆଉ ଚେଷ୍ଟା କରିବି ଯେ କୌଣସି ଜାଗାରେ କିଛି ତ୍ରୁଟି ଯେମିତି ନ ରହିଯାଉ ଆଉ ସମସ୍ତେ ଠିକ୍ ଭାବରେ ତାକୁ ଉପଭୋଗ କରନ୍ତୁ।